ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ମୁଁ ତ ସକାଳିକା କାମ ବହୁତ ପଡ଼ିଛି। ଝିଅର ଟିଫିନ୍ ପାଇଁ ମୁଁ ରେଡ଼ି କରୁଛି। ସକାଳେ ଡଷ୍ଟବିନ୍ ବାଲା ଆସିଥିଲା ଯେ ଲକି ତାର ଯେଉଁ ଭୁକୁଛି, ତାକୁ ବାହାରେ ବି ରଖିଛି। ତାର ବ୍ରସ୍ ଫ୍ରସ୍ କରିକି ତାକୁ ପୁଣି ଘରକୁ ଆଣିବି। ଝିଅ ଉଠିଲାଣି, ତାକୁ ବି ଟିକେ ନେଇକି ଯିବ, ବୁଲେଇକି ଆଣିବ। ମୁଁ ବି ଗାଧେଇନି। ଗାଧେଇ ସାରିଲା ପରେ ଆଉ ସବୁ କ'ଣ କ'ଣ କରିବା ଦେଖିବା। ବହୁତ କାମ ବି ଅଛି। ଅଳ୍ପ କିଛି ରୋଷେଇବାସ କରିଛି ଖାଲି ତା ଟିଫିନ୍ ପାଇଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମର କେମିତି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କିଛି ବହୁତ ଜଣେଇବେ। ଆଉ କାଲି ବି ମୁଁ ଯାଇଥାନ୍ତି ଟିକେ ବୁଲିବାକୁ। କାଲି ଗୀତ ଫୀତ ଥିଲା, ଡ୍ୟାନ୍ସ ଫ୍ୟାନ୍ସ ଥିଲା ପ୍ରୋଗ୍ରାମ୍, ହେଲେ ବି ବର୍ଷା ଆସିଗଲା ଆଉ ମୁଁ ଯାଇପାରିଲିନି। ଝିଅର ବହୁତ ଇଚ୍ଛା ଥିଲା, ମମି ଯାଇଥିଲେ ଆଇସ୍କ୍ରିମ୍ ଟିକେ ଖାଇଥାନ୍ତେ। କହିଲେ ଆଉ ଠିକ୍ ଅଛି, ଯିବା ଆଉ 6ଟା ବାଜୁ। ଆଉ 6ଟା ତ ବାଜିବ କ'ଣ, ବର୍ଷା ଏତେ ଜୋର ହେଲା ଯେ ତଥାପି ଗରମ ଯେ ଗରମ, ବହୁତ ଗୁଳୁଗୁଳୁ କରୁଛି। ଠିକ୍ ଅଛି, ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଠିକ୍ ଅଛି, ଆଗକୁ ମୋର ବହୁତ କାମ ଅଛି। ତାପରେ କାମ ସରିଲା ପରେ ଆପଣଙ୍କ ସହିତ କିଛି ଦୁଇ ପଦ ମୁଁ କଥା ହେବି। ଭଲ ଲାଗୁଛି ଆପଣଙ୍କ ସହିତ କଥା ହେବା ପାଇଁ। ଇଚ୍ଛା ହେଉନି ଥରେ ଥରେ, ମାନେ ଏମିତି ବସି ଗପି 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 ମୋର ସମୟଟା, କିନ୍ତୁ ସମୟ କାହାକୁ ଅପେକ୍ଷା କରେନି। ବହୁତ କାମ ବାକି ଅଛି। ଚାଲନ୍ତୁ, ଆଉ ଥରେ ପରେ ଦେଖେଇବି। ରହିଲି।
ଲକି ଏବେ ଭୁକିବ। ଅଳିଆ ବାଲା ଆସିଲାଣି, ଲକି ଭୁକିବ ଏବେ। ବ ବ ବ ବ ବ ବ। ଲକି କେମିତି ଭୁକୁଛି? କେମିତି ଭୁକିବୁ? ବ ବ ବ। ଭୁକିଲୁ, ଭୁକିଲୁ, ଭୁକିଲୁ। ଆଉ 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 ଆଉ। କାହାକୁ କାହାକୁ? ଲକି ବୁଢା ହେଇଗଲାଣି, ବୁଢା। ଲକି, ଲକି, ଏ ଲକି, ଲକି ବୁଢା ହେଇଗଲାଣି। କି ହେଲୁ, କି ହେଲୁ? ବା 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 ବା।
ରୋଷେଇ ସରିଗଲା। ଝିଅକୁ ଆଜି ଛୁଇଁ ତରକାରୀ ଦେଲି, ଛୁଇଁ ଆଳୁ ତରକାରୀ କରିଥିଲି, ଭେଣ୍ଡି ଭଜା କରିଥିଲି। ମା ଝିଅ ତ ଆଜି ବେଶୀ କିଛି ଆଉ କରୁନି, ସାଧା ଆଜି ହେବ। ଆଉ ସେ ତାର ଟିଫିନ୍ ନେଇକି ଗଲା। ମୋର ବି କାମ ସରିଲା। ଆମ ଲକି ବି ଯାଇକି ବାହାରୁ ଆସିଲା, ଆସିକି ସେ ଶୋଇଛି। ଆଜି ଟିକେ ଖରା ହେଇଛି, ଭାବୁଥିଲି ଗାଧେଇ ଦେବା ପାଇଁ। ନାଇଁ, ପୁଅ ଆଜି ମନା କଲା, ଆଜି ଗାଧାନି। ଆମ ଲକି ଆଜି ଗାଧେଇବନି, ଖାଲି ଭୁକିବ, ଖାଲି ଭୁକିବ। ଆକାଶର ବୁକୁଚିରେ ଜହ୍ନ ହସେ କିରି କିରି, ଆକାଶର ବୁକୁଚିରେ ଜହ୍ନ ହସେ କିରି କିରି। ପ୍ରିୟା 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 ପ୍ରିୟା, ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଣରେ ଖେଳିବାରେ ଲୁଚକାଳି। ଚାଲ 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 ଚାଲ। ଆକାଶର ବୁକୁଚିରେ ଜହ୍ନ ହସେ କିରି କିରି। ଲାଗିଲା, ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଏତେ ବଡ଼ କଳାକାର ନୁହେଁ ବି ଯେ ଯାହା ଘରେ ଟିକେ ଗୁଣଗୁଣ ହେଉଛି, ଇଚ୍ଛା ହେଉଛି ଆପଣଙ୍କୁ କିଛି ଶୁଣିବା ପାଇଁ।
ଦେଖିବି, ଆଜି ସନ୍ଧ୍ୟାବେଳେ ମୋର ଗୀତ ଡାଏରୀ ବାହାର କରିବି, ଦେଖିବି ଭଲ ଭଲ ଭଜନ ଅଛି, କେତେବେଳେ ମାନେ ଶୁଣେଇଦେବି ସନ୍ଧ୍ୟାବେଳେ ଟାଇମ୍ରେ ଆପଣମାନଙ୍କୁ ଶୁଣେଇବି। ତାହେଲେ ମୁଁ ରହିଲି, ବାଏ ବାଏ। ଆଜି ଟିକେ ମାର୍କେଟ ଯିବାର ଥିଲା, ଖରା ବି ବଢ଼ିଆ ପାଗ ଦେଇଛି, ସପିଂ କରିବାର ଥିଲା। ସେଦିନ ମୋ ବାପା ବୋଉ ଯେଉଁ ଆସିଥିଲେ, ଯେଉଁ ଝିଅର ସାଙ୍ଗଟି ଆସିଥିଲେ, ତାର 9 ତାରିଖରେ ଜନ୍ମଦିନ ଅଛି, ତା ପାଇଁ କିଛି ସପିଂ କରିବାର ଥିଲା। ତାର ତ ଛୁଟି ବି ନାହିଁ, ଝିଅ ଛୁଟି ଥିଲେ ମା ଝିଅ ଯାଇଥାନ୍ତୁ ଆମ୍ବାନ ତା ପାଇଁ କିଛି ଗୋଟେ ଡ୍ରେସ୍ ଆଣିବାକୁ। ତ କହିଲା, ମମି ଠିକ୍ ଅଛି, ମୋର ତ ଛୁଟି ନାହିଁ, ମୁଁ ଅନଲାଇନ୍ରେ ମଗେଇଦେବା। ଠିକ୍ ଅଛି, ଆଉ କ'ଣ କରିବା, ତାର ଛୁଟି ଦେଖିକି ଯିବାକୁ ପଡ଼ିବ। ଏମିତି ବି ଘରେ ବସି ବସି ବୋରିଂ ଲାଗୁଛି, ଛୁଟି ଥିଲେ ବି ଯାଇଥାନ୍ତି। ଦେଖିବା, ତାର ଛୁଟି ଯେଉଁଦିନ ହେବ ମୁଁ ଯିବି, ମଲ୍ ଯିବି, ଆପଣମାନଙ୍କୁ ଦେଖେଇବି ଆମ ରାଉରକେଲାରେ ମଲ୍ କେମିତି। ବିଗ୍ ବଜାର ଅଛି ବି, ମଲ୍ ବି ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର, କମ୍ ରେଟ୍ରେ ବି ଭଲ ବି ଲାଗେ। ଆପଣମାନେ ଥରେ ଆସନ୍ତୁ, ଆମର ବାହାରେ ଯେଉଁମାନେ ଥିବେ ଆସନ୍ତୁ ରାଉରକେଲା, ବୁଲନ୍ତୁ। ଅବଶ୍ୟ ରାଉରକେଲାରେ ସେମିତି ଦେଖିବାରେ ସେମିତି କିଛି ନାହିଁ, କିନ୍ତୁ ବହୁତ ଶାନ୍ତି ଜାଗା ଏଇଠି, ବହୁତ ଭଲ ଲାଗିବ। ପ୍ରାୟ ଲୋକ ଆସିକି ବୁଲିକି ଯାଉଛନ୍ତି। ଫେମସ୍ ଆମର ହେଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟଟା ଆମର ସବୁଠୁ ଭଲ। ଅବଶ୍ୟ ମୋ ବାପା ଯେତେବେଳେ ଚାକିରି କରିଥିଲେ ମୁଁ ଦିନେ ବି ଯାଇନି, ଆମେ ଛୋଟ ଛୋଟ ଥିଲୁ, ମୁଁ ପ୍ଲାଣ୍ଟ ଏବେ ପର୍ଯ୍ୟନ୍ତ ବି ଦେଖିନି। ଭାଇମାନେ କହୁଛନ୍ତି, ର ଅପା, ତୋତେ ଆମେ ନେଇଯିବୁ, ଦେଖିକି ଆସିବୁ। ଠିକ୍ ଅଛି, ଭାଗ୍ୟରେ ଥିବ କେବେ ଯିବା ଦେଖିବାକୁ, ଭାଇମାନେ ନେଇଗଲେ ଠିକ୍ ଅଛି, କିନ୍ତୁ ମୁଁ ଦେଖିନି। ବାପାଙ୍କର ରିଟାୟାର୍ଡ଼ ବି ହେଇଗଲା ବି ଦେଖିନି। ଭାଇ ଏବେ ଯାଇକି କରୁଛି ପ୍ଲାଣ୍ଟରେ। ଦେଖିବା ଆଉ କେବେ ଯିବା। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ତାହେଲେ ମୁଁ ରହୁଛି, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କିଛି ନୂଆ, କିଛି ସୁନ୍ଦର, କିଛି ଗୋଟେ ନୂଆ ମୁଁ ଦେଖେଇବାକୁ ଚାହେଁ। ରହୁଛି, ବାଏ ବାଏ, ଟେକ୍ କେୟାର।